ଆଜ୍ଞା ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ। ମୁଁ ପ୍ରିୟା ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ରେସିପି। ଚାଲନ୍ତୁ ଆଜି ଆମେ ଦେଖିବା ସୁନସୁନିଆ ଶାଗ। ସୁନସୁନିଆ ଶାଗ ଖାଇବା ଦ୍ୱାରା ଆପଣଙ୍କୁ ବହୁତ ଭଲ ନିଦ ହୁଏ। ଛୋଟ ପିଲା ବି ଖାଇଲେ ମେମୋରି ପାୱାର ବଢ଼େ। ଆଜି ଆମେ କେମିତି ଶାଗ ବନେଇବା ଦେଖିବା ଚାଲନ୍ତୁ। ଶାଗ ପାଇଁ ମୁଁ ଏଠି କଢ଼େଇର ତେଲ ପକେଇଛି। ତେଲ ଗରମ ହେବା ପାଇଁ 5 ମିନିଟ୍ ଛାଡ଼ିଦେବା। 5 ମିନିଟ୍ ହେଇଯାଇଛି। ତେଲ ଆମର ଭଲ ଭାବରେ ଗରମ ହେଇଯାଇଛି। ସୋରିଷ ପକାଇବା, ଜିରା ପକାଇବା, ପିଆଜ, ରସୁଣ, କଞ୍ଚା ଲଙ୍କା କାଟି ରଖିଛି, ଆମେ ପକାଇଦେବା। ଭଲ ଭାବରେ ଗୋଳେଇ ଦେବା। 2 ସେକେଣ୍ଡ ଛାଡ଼ିଦେବା ହବା। ଦେଖନ୍ତୁ, ଆମର ଏବେ ହେଇଯାଇଛି ପିଆଜ। ଆପଣ ପିଆଜ ଭଲ ଭାବରେ ଭାଜିବେନି ରେଡ଼୍ କରି। ରେଡ଼୍ କରି ଭାଜିଲେ ଶାଗର ଟେଷ୍ଟ କମିଯିବ। ଆମେ ହାଫ୍ ଭାଜିଦେଲେ। ଏବେ ଶାଗ ପକାଇବା। ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଆପଣ ଏହିପରି ଭାବରେ ଶାଗକୁ ଗୋଳେଇବେ। ଗୋଳେଇଲେ ଶାଗ ପରଫେକ୍ଟ ସୁନ୍ଦର ହେବ। ବହୁତ ଟେଷ୍ଟ ଲାଗେ ଆମର ଏଇ ଶାଗ। ଆପଣ ପଖାଳ ବି ଖାଇପାରିବେ, ଗରମ ଭାତରେ ବି ଖାଇପାରିବେ। 5 ମିନିଟ୍ ଆମେ ଛାଡ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଶାଗର କଲର୍ ବି ଚେଞ୍ଜ ହେଉଛି। ଏବେ ଆମେ ଟିକେ ଶାଗ ପାଇଁ ଲୁଣ ଦେଇଦେବା। ଟିକେ ସମୟ ପାଇଁ ଆମେ ଛାଡ଼ିଦେବା ହେବା ଲାଗି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଶାଗ ଭଜା ହେଇଯାଇଛି। ଆମେ ଏକୁ ବାହାର କରିଦେବା ଗୋଟେ ପାତ୍ରକୁ। ଶାଗ ଭଜା ଆପଣମାନେ ଖାଆନ୍ତୁ, ଆପଣଙ୍କ ପରିବାରକୁ ଖୁଆନ୍ତୁ।